ଏକଦା ହାତରେ ବନ୍ଧୁକ ଧରି ଦେଶର ସୀମାନ୍ତରେ ପହରା ଦେଉଥିଲେ। ଶତ୍ରୁର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିଲେ। ଅବସର ପରେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଅଞ୍ଚଳବାସୀ ଅନୁଗୁଳ ବ୍ଲକ ଶଙ୍ଖପୁର ଗାଁର ନରେନ୍ଦ୍ର ଦେହୁରୀଙ୍କୁ ଦେଇଛନ୍ତି ରିଅଲ ହିରୋର ଆଖ୍ୟା।
ପରୋପକାରାୟ ସ୍ୱର୍ଗାୟ, ଏହି ଉକ୍ତିର ଅର୍ଥ ଠିକ୍ ବୁଝିଛନ୍ତି ଅବସରପ୍ରାପ୍ତ ଯବାନ ନରେନ୍ଦ୍ର କୁମାର ଦେହୁରୀ। ଅନୁଗୁଳ ବ୍ଲକ ଶଙ୍ଖପୁର ଗାଁର ନରେନ୍ଦ୍ର ସେନାବାହିନୀରୁ ଅବସର ପରେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଗରିବ ଲୋକମାନଙ୍କୁ ମାଗଣାରେ ଅଟୋରେ ଡାକ୍ତରଖାନା ନେଉଛନ୍ତି। ବ୍ୟାଟେରୀ ଚାଳିତ ଅଟୋରେ ଗରିବ ରୋଗୀଙ୍କୁ ଡାକ୍ତରଖାନାକୁ ବୋହୁଛନ୍ତି। ଖରା, ବର୍ଷା, ଶୀତକୁ ଖାତିର ନ କରି ଖବର ପାଇବା ମାତ୍ରେ ସିଧା ପହଞ୍ଚିଯାଆନ୍ତି ରୋଗୀ ପାଖରେ। 24 ବର୍ଷ ଦେଶ ସେବା କରିଥିବା ନରେନ୍ଦ୍ର ଏବେ ବିଭିନ୍ନ କ୍ଷେତ୍ରରେ ସହାୟତା କରି ସାଧାରଣ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି।
ଝିଅ ବାହାଘର କରିବି ବୋଲି ରଖିଥିଲି ପଇସା। ପେନ୍ସନ୍ ଯେଉଁ ରିଟାୟାର୍ଡ଼ ହେବା ପରେ ଝିଅ ବାହାଘର କରିବି ବୋଲି ପଇସା ରଖିଥିଲି, କିନ୍ତୁ ମନକୁ ଆସିଲା ଏଇଟା କରିବି ବୋଲି। ଝିଅ ବାହାଘର ଉପରବାଲା କରାଇବ, ଯାହା କରିବା କଥା ସିଏ କରିବ। ଉପର ମୁଁ କରିନି, ଉପରବାଲା କରେଇଛି।
ଏଇ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକ ଏକ ଯିବା ପାଇଁ ବି ବହୁତ ଅସୁବିଧା ହେଉଥିଲେ। ତେଣୁ ସେଇଆକୁ ସେ ଆଖି ଆଗରେ ରଖି ଶୌଚାଳୟଟିଏ ତିଆରି କରିଛନ୍ତି।
ଝିଅ ପାଇଁ ରଖିଥିଲେ ପଇସା, ମାନେ ଇଏ ସଞ୍ଚାଳନ କରିବା ପାଇଁ ବସିଲେ। ମୁଁ କହିଲି, ହଉ ତୁମେ ହଉ କର, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ତୁମେ କର।
ବନ୍ତଳା ଛକରେ ଶୌଚାଳୟ ନଥିବାରୁ ଲୋକମାନେ ହଟହଟା ହେଉଥିଲେ। ଏକ ଶୌଚାଳୟ ନିର୍ମାଣ ପାଇଁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଅନେକ ଥର ଦାବି କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ସମସ୍ୟାର ସମାଧାନ ପାଇଁ ନରେନ୍ଦ୍ର ଅଣ୍ଟା ଭିଡ଼ିଲେ। ବନ୍ତଳା ଛକରେ ନିଜ ଜାଗାରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଶୌଚାଳୟ ନିର୍ମାଣ କରିଛନ୍ତି। ସେବା ପରାୟଣରେ ନରେନ୍ଦ୍ରଙ୍କୁ ବାସ୍ତବ ଜୀବନର ରିଅଲ ହିରୋର ଆଖ୍ୟା ଦେଇଛନ୍ତି ଅଞ୍ଚଳବାସୀ।
ଶୌଚାଳୟ ଆରମ୍ଭ କଲା, ମୁଁ ମନା କଲି କିରେ ନାତୁଣୀ ବାହାଘର କରିବା ଆଉ ଶୌଚାଳୟ କରନି। କହିଲା ଆଗ ଶୌଚାଳୟ କରିବି। ସେଠୁ ମୁଁ କଲା ଏମିତି, ମୁଁ ସେଠୁ ସାହାଯ୍ୟ କଲି, ତା ସେ ଖୁସିରେ ଖୁସି ହେଇକିରି ଶୌଚାଳୟ କଲୁ। ଆଉ
ବୁଢ଼ାବୁଢ଼ୀମାନଙ୍କୁ ସିଏ ମେଡ଼ିକାଲ ନେବା ପାଇଁ ପେସେଣ୍ଟମାନଙ୍କୁ ସୁବିଧା କରିଛନ୍ତି। ଶୌଚାଳୟ ନଥିଲା, ଶୌଚାଳୟ ଗୋଟେ କରିଛନ୍ତି ତିଆରି ନୂଆ, ଜନସାଧାରଣଙ୍କର ସୁବିଧା ପାଇଁ। ତାଙ୍କର ଝିଅ ବାହାଘର କରିବାର ଥିଲା, ଝିଅ ବାହାଘର ବନ୍ଦ କରିକିରି ଏ ଯେଉଁ ଶୌଚାଳୟଟା ତିଆରି କରିଛନ୍ତି।
ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଏମାନଙ୍କ ଲାଗି ସେ ବହୁତ ସାହାଯ୍ୟ କରନ୍ତି। ତାଙ୍କୁ ନିଜ ନିଜ ଗାଁରେ ନେଇକରି ଛାଡ଼ି ଦିଅନ୍ତି ବିନା ମୂଲ୍ୟରେ। ଆଉ ବର୍ତ୍ତମାନ ସେ ଗୋଟିଏ ଶୌଚାଳୟ ନିର୍ମାଣ କରିଛନ୍ତି ଆମ ଏଇ ମଦନ ମୋହନ ଛକରେ।
ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।